ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ସାଇତି ରଖିବା ସଜାଇ ରଖିବା ପାଠଟିକୁ ପଢ଼ିବା। ଗତ ପିରିୟଡ଼ରେ ତମେ ଯୋଉ ପଢ଼ିଥିଲ, ସେଥିମଧ୍ୟରୁ ନେଇ ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରୁଛି। ଦେଖ, କହିଲ ପିଲାମାନେ, ତନ୍ମୟ ବଡ଼ ବ୍ୟସ୍ତ ହୋଇ କଣ ଖୋଜୁଥିଲା କହିଲ? ହଁ, ଉତ୍ତର ସାର୍ଟ ଖୋଜୁଥିଲା। ସେ କଣ ଖୋଜୁଥିଲା? ସାର୍ଟ। ସାର୍ଟଟିକୁ ସେ ପାଇଲା କି ନା? ସାର୍ଟଟିକୁ ତାର ବୋଉ ତାର ଖୋଜି ଆଣି ଦେଲେ। ତନ୍ମୟର ସମୟ କାହିଁକି ନଷ୍ଟ ହଉଥିଲା? କାରଣ ତନ୍ମୟ ତାର ଜିନିଷ ଯଦି ସଜେଇ ନ ରଖିବାରୁ ତାକୁ ଖୋଜିବାରେ ତାର ସମୟ ନଷ୍ଟ ହେଉଥିଲା। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପୃଷ୍ଠା 56 ପୃଷ୍ଠା ବାହାର କର, ସାହିତ୍ୟ ବହିର ସାଇତି ରଖିବା ସଜାଇ ରଖିବା ପାଠଟିକୁ ପଢିବା। ଦେଖ, ବହି ଦେଖ। ଏଇ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟ ଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢୁଛି। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷତକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡେ ନାହିଁ। ତନ୍ମୟ କହିଲା, ମୁଁ କଣ ସଜାଡ଼ି କରି ରଖୁନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି। ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ତକ ସଜାଇ ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କହିଥିଲେ। ପିଲାମାନେ, ମୁଁ ଯେପରି ପଢ଼ିଲି ତମେ ମଧ୍ୟ ସେପରି ପଢ଼ିବ। ପିଲାମାନେ, ଆମେ ଯୋଉ ପାଠଟି ପଢ଼ିଲେ ସେ ପାଠରୁ କେତେକ ନୂତନ ଶବ୍ଦ ଅଛି ଆମେ ଖୋଜୁଛେ, ତାକୁ ଜାଣିବା ଚାଲ। ଦେଖ, ନୂତନ ଶବ୍ଦ ହେଲା ଧ୍ୟାନ, ସାମାନ୍ୟ, ବରାବର। ପିଲାମାନେ କହିଲ, ଧ୍ୟାନ ମାନେ କଣ? ମନ ଲଗେଇବା। ଧ୍ୟାନ ମାନେ କଣ? ମନ ଲଗେଇବା। ଦେଖ, ଧ୍ୟାନ ଦେଇ ବାକ୍ୟ ଗଠନ କଲେ ଆମେ ତାକୁ ସରଳ ଭାବରେ ବୁଝିପାରିବା। ଦେଖ, ଧ୍ୟାନ ଦେଇ ପାଠ ପଢିଲେ ପାଠଟିକୁ ମନେ ରହେ। ସତ ନା ନାଇଁ? ମନ ଲଗେଇକି ପାଠ ପଢିଲେ ପାଠଟିକୁ ମନେ ରହେ। ସେହିପରି ଦେଖ, ସାମାନ୍ୟ। ସାମାନ୍ୟ ମାନେ କଣ? ଅଳ୍ପ, ମାନେ ଛୋଟ କଥା, ସାଧାରଣ କଥା ସାମାନ୍ୟର ଅର୍ଥ। ସାମାନ୍ୟ କଥାକୁ ନେଇ ବାକ୍ୟ ଗଠନ ଦେଖ। ସାମାନ୍ୟ କଥାକୁ ନେଇ ସେ ରାଗିଗଲେ। ବେଳେ ବେଳେ ଆମେ କହିଲା ବେଳେ ଛୋଟ କଥା ଗୁଡ ନେଇ ଜଣେ ରାଗି ଯାଆନ୍ତି, ଜାଣିଥିବ। ସେହିପରି ଦେଖ, ବରାବର। ବରାବର ହେଲା ମାନେ ଯୋଉ ବାରମ୍ବାର ସେ ଆସିବେ ପୁଣି ଥରେ, ତାକୁ ବୁଝାଯାଏ। ବରାବର ବାକ୍ୟ ହେଲା, ବରାବର ସେ ଆମ ଘରକୁ ଆସନ୍ତି। ହେଲା ପିଲାମାନେ, ଦେଖ, ନୂତନ ଶବ୍ଦ ଜାଣିଲେ, ବାକ୍ୟ ଗଠନ ଜାଣିଲେ, ଆମେ ସେ ପାଠଟିକୁ ଜାଣିବା ପାଠ ବିଷୟରେ। ଦେଖ, ତନ୍ମୟ ବୋଲି ଜାଣିଥିଲ। ତନ୍ମୟ ସେ ତା ଜିନିଷ ସେ ସଜାଇକି ରଖୁନି, ତା ଜିନିଷ ଏପଟ ସେପଟ ସେ ପକେଇ ଦିଏ। ପକେଇ ଦେଲା ବେଳେ ସେ ଖୋଜିବା ତାର ବହୁତ ସମୟ ହୁଏ। ସେତେବେଳେ ତାର ମାଉସୀଙ୍କ ପୁଅ ଭାଇ ଚନ୍ଦନ ତାକୁ ପ୍ରତିଦିନ ସ୍କୁଲ ଡାକିବାରେ ଆସେ। ସେ ତାର ସବୁ କଥା ଦେଖିଥାଏ। ତା ଭାଇ ହିସାବରେ ତାକୁ ସେ ବୁଝେଇକି କହେ, ତନ୍ମୟ, ତୁ ତୋ ଜିନିଷକୁ କାହିଁକି ତାକୁ ସଜାଇକି ରଖୁନୁ? ହେଲେ ତନ୍ମୟ କଣ କୁହେ? ନାଇଁ ଭାଇ, ମୁଁ ତ ସଜାଇକି ରଖୁଛି, ମୋର ଛୋଟ ଭଉଣୀ ଚିନୁ ତାକୁ ସବୁ ଘାଣ୍ଟି ପକାଉଛି। ହେଲେ ଚନ୍ଦନ ଯେହେତୁ ତନ୍ମୟର ବଡ ଭାଇ, ସେ ତନ୍ମୟକୁ କୁହେ ଯେ ନାଇଁ ନାଇଁ, ତୁ ତୋ ଜିନିଷକୁ ତୁ ସଜେଇକି ରଖ, ତ ସମୟ ବର୍ବାଦ ହବନି, ସମୟ ନଷ୍ଟ ହବନି, ତୁ ତ ସବୁବେଳେ ଜିନିଷ ସଜେଇ ରଖିବୁ। ଆମ ଶ୍ରେଣୀରେ ଶିକ୍ଷକ କହୁଥିଲେ, ଜିନିଷ ସଜାଇ ରଖିବା ଗୋଟିଏ ଭଲ ଗୁଣ। ଏହା ଯଦି ସବୁବେଳେ ଅଭ୍ୟାସ କଲେ ଏଇଟା ଅଭ୍ୟାସରେ ପରିଣତ ହୋଇଯାଏ। ପିଲାମାନେ, ଆମେ ପାଠଟିକୁ ଜାଣିଲେ। ବର୍ତ୍ତମାନ ତମେମାନେ ମଧ୍ୟ ଘରେ ଏପରି ନୀରବରେ ପଢିବ। ପିଲାମାନେ, ମୁଁ ତମକୁ କେତେଟା କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନର ଉତ୍ତର କରିବା। ଦେଖ, ପ୍ରଥମ ପ୍ରଶ୍ନଟି ହେଲା, ସ୍କୁଲ ଯିବା ବାଟରେ ଚନ୍ଦନ ତନ୍ମୟକୁ କଣ କହିଲା? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ତୃତୀୟ ପ୍ରଶ୍ନ ହେଲା, ଗୋଟିଏ ଭଲ ଗୁଣର ଉଦାହରଣ ଦିଅ। ଦେଖ ଉତ୍ତର।
ସ୍କୁଲ ଯିବା ବାଟରେ ଚନ୍ଦନ ତନ୍ମୟ କଣ କହିଲା? ତୁ ତୋର ବହି ଗୁଡ଼ିକୁ ବା ତୁ ତୋର ଜିନିଷକୁ ସଜାଇକି ରଖ, ଯଦ୍ୱାରା ତମକୁ କାମ କଲାବେଳେ ବ୍ୟସ୍ତ ହେବାକୁ ପଡିବ ନାହିଁ। କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ଅନ୍ୟକୁ ଦୋଷ ଦିଅନ୍ତି। ଗୋଟିଏ ଭଲ ଗୁଣର ଉଦାହରଣ ଦିଅ। ଦେଖ, ସକାଳୁ ଉଠିବା, ବ୍ୟାୟାମ କରିବା ଭଲ ଗୁଣ। ପ୍ରତିଦିନ ବିଦ୍ୟାଳୟକୁ ଯିବା ଭଲ ଗୁଣ। ଏହିପରି ଲେଖିବ ତମେ। ଦ୍ୱିତୀୟ ପ୍ରଶ୍ନ ହେଲା, ମୋ ଫଳା ଲଗାଇ ତଳ ଲିଖିତ ଶବ୍ଦ ଗୁଡ଼ିକ ଲେଖ। ଦେଖ, ତନୟ ମୁଁ ଗୋଟେ କରୁଛି, ଯେପରି ତନ୍ମୟ, ମୋ ଫଳାଟି ଲଗେଇବ। ଦେଖ, ସେହିପରି ଲେଖିବ। ଚିନ୍ମୟ କଣ ହବ ଲେଖିବ? ବାଗି। ପଦ କଣ ହବ ଲେଖିବ? ଛଦ କଣ ହବ ଲେଖିବ।
3।
ପିଲାମାନେ, ତୁମମାନଙ୍କ ପାଇଁ କେତେଟା ଗୃହକର୍ମ ଦିଆଯାଇଛି, କରିବ। ତୁମ ପାଇଁ କାମ ଦେଖିବ। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ଦେଖ, ଏଭଳି 10ଟି ମହତ ବାଣୀ ସଂଗ୍ରହ କର। ଘରେ ସଂଗ୍ରହ କରିବ ଏବଂ ଭଲ ଭଲ ମହତ ବାଣୀ ଲେଖିବ। ଶ୍ରେଣୀ କାର୍ଯ୍ୟଟି ତୁମକୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଶ୍ରେଣୀରେ ଅଂଶଗ୍ରହଣ କରିବା ଯୋଗୁଁ ଅନଲାଇନ କ୍ଲାସରେ ଯୋଗ ଦେବାରୁ ଧନ୍ୟବାଦ।